ସମିତି ସଭ୍ୟ ମନରେଗା ଟଙ୍କା ହଡ଼ପ କରିଥିଲେ, ଥାନାରେ ଦ୍ୱାରସ୍ଥ ହେଲେ ବ୍ରାହ୍ମଣଧରା ଗାଁର ବୃଦ୍ଧା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ବ୍ରାହ୍ମଣଧରା ଗ୍ରାମର ବୃଦ୍ଧା ମଞ୍ଜରୀ ପ୍ରଧାନଙ୍କଠାରୁ ମନରେଗା ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ମଞ୍ଜରୀ ପ୍ରଧାନଙ୍କଠାରୁ ପଙ୍ଗାତିରା ପଞ୍ଚାୟତ ସମିତି ସଭ୍ୟ ବ୍ରାହ୍ମଣଧରା ଗ୍ରାମର ସୁବାସ ପ୍ରଧାନ 33,500 ଟଙ୍କା ଚଞ୍ଚକତା କରି ହଡ଼ପ କରି ନେଇଥିଲେ। ଏହା ଜାଣିବା ପରେ ବୃଦ୍ଧା ବାରମ୍ବାର ମାଗିଥିଲେ ମଧ୍ୟ ସୁବାସ ଟଙ୍କା ଫେରାଇ ନଥିଲେ। ଏହି ଟଙ୍କା ହଡ଼ପ ଘଟଣା ଏତିକିରେ ଥମି ନଥିଲା। ବାଧ୍ୟ ହୋଇ ମଞ୍ଜରୀ ପର୍ଜଙ୍ଗ ଥାନାକୁ ଅଭିଯୋଗ ନେଇଯାଇଥିଲେ। ପର୍ଜଙ୍ଗ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କରି ସୁବାସ ପ୍ରଧାନଙ୍କୁ ଥାନାକୁ ଡକାଇଥିଲେ। ଥାନା ବାବୁ ପଚରାଉଚରା କରିଥିବାରୁ ଥାନା ଅଧିକାରୀ ଜାଣିବାକୁ ପାଇଥିଲେ ଯେ ସୁବାସ ପ୍ରଧାନ ଚଞ୍ଚକତା କରି ଟଙ୍କା ହଡ଼ପ କରିଥିଲେ, ଘଟଣାଟି ସତ୍ୟ। ଏହାପରେ ପର୍ଜଙ୍ଗ ଥାନା ଅଧିକାରୀ ମଞ୍ଜରୀ ଓ ସୁବାସଙ୍କଠାରୁ ମଧ୍ୟରେ ଏକ ଲିଖିତ ରାଜିନାମା କରାଇଥିଲା ବେଳେ ସୁବାସ ପ୍ରଧାନ ନେଇଥିବା ଟଙ୍କା ଫେରାଇବା ପାଇଁ ଲିଖିତ ଭାବରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ ସମିତି ସଭ୍ୟ ସୁଭାଷ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମଞ୍ଜୁରୀ ପ୍ରଧାନ, ବ୍ରାହ୍ମଣ ଧରା। ସମସ୍ୟା କ'ଣ ହେଇଛି, ସୁବାସ ପ୍ରଧାନ ମୋ ପଡ଼ୁ 20,000 ଖାଇଲା, ମାଗି ମାଗି ଦେଲାନି। ଟଙ୍କା 1000 ତାକୁ ଦେଇଥିଲା। ବିଲ ସୁରକ୍ଷା ପାଇଁ ମୋର 50,000 ଟଙ୍କା ହେଇଥିଲା, 7,000 ମାଇନସ୍ ହେଇଗଲା, ଆଉ 43,053 ଟଙ୍କା ହେଲା। ସେ ପଇସା ବି ସିଏ ରଖିଲା। ଲୋକମାନଙ୍କଠୁ ଭିତରେ ଭିତରେ ଜବ୍ କାର୍ଡ଼ ଆକାଉଣ୍ଟ ନେଇଗଲା, ପଇସା ଉଠେଇକିରି ସିଏ ରଖିଲା, ମୋତେ ବି ଟଙ୍କାଟେ ଦେଲାନି। ମୋ ହାତରୁ ମୁଇଁ ଲୋକମାନଙ୍କୁ ମାଟି ଖୋଳେଇଥିଲି, 12,000 ଟଙ୍କା ଦେଲି, 3,000 ଟଙ୍କାର ବୋର୍ଡ଼ଟି କଲି। ମୁଇଁ ଯେତେବେଳେ ମୋତେ ମାଗିଲି, ମୋତେ ହାଟିଂ ଦେଖେଇଲା। ଯଦି ଦେଖେଇବାରୁ ମୁଁ ଗାଁରେ ପକେଇଲି। ଗାଁ ଲୋକମାନଙ୍କୁ ବି ମାନିଲାନି, ଅମାନତ ହେଲା। ଅମାନତ ହେବା ସକାଶେ ଗାଁ ଲୋକ ଲେଖିଦେଲେ। ମୁଇଁ ଥାନା, ପର୍ଜଙ୍ଗ ଥାନା ଆଶ୍ରୟ ନେଲି। ନେବାରୁ ହେଠେ ମାନି ପଡ଼ିଛି, ମୁଇଁ 32,000 ଟଙ୍କା ଦେବି ବୋଲି 15 ଦିନରେ।
ଚରଣ ବେହେରା। ଆଉ ତାପରେ ଜମି ବାବଦରେ କ'ଣ ତାର ପଇସା ଆସିଛି ବୋଲି ହେରା ଆଜ୍ଞା ଆମେ ଆଉ ଜାଣିଛୁ କି? ସେ ସମସ୍ତଙ୍କର ଜବ୍ କାର୍ଡ଼ ଦେଇକିନି ପଇସା ତିକ ଉଠେଇକିନି ସେ ନେଲା। ପଇସା ନେଇ ସାରିଲା ପରେ ସିଏ ମଜୁରୀ ପ୍ରଧାନ ଗୋଟେ ଯାଇକିନା ଲିଷ୍ଟ କାଢ଼ିକିନି ଆଣିଲେ କୋଡ଼େ କୁଶ ପାଖରୁ, ମହାବରଡ଼ରୁ କାଢ଼ିକିନି ଆଣିଲା ପରେ ସେଠୁ ତାକୁ ଦରଖାସ୍ତ ଗାଁକୁ ଦେଲେ। ସିଏ ତା ନଥିଲା, ସିଏ ହିନ୍ଦୋଳ ଆଡ଼େ କୁଆଡ଼େ ତା ଶ୍ୱଶୁର ଘର ଆଡ଼େ ଥିଲା। ଆମେ ତାକୁ ଫୋନ୍ କଲୁ, ଫୋନ୍ କରିନା ସିଏ ଆସିଲା। ଆସିକିନି ଏଠୁ ଆମ ଗାଁରେ ବିଚାର ହେଲା। ବିଚାର ହେଲା ପରେ ସିଏ ଆଉ ମାନିଲାନି, ମୁଁ ପଇସା ପତ୍ର ନେଇନି କିଛି ନି। ଆଗେ ଦୁଇ ଜଣ ଯାକ ଟଣା ଉଟରା ହେଲେ। ତାପରେ ଆମେ ପରଜଙ୍ଗ ଥାନାକୁ ଲେଖିଦେଲୁ ଆଉ।
ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।